ବଟ୍ ଏବେ ଦେଖନ୍ତୁ କଲର କେମିତି ହେଇଯାଇଛି।
Black colour.
Colour black. Hello hi friends, ନମସ୍କାର। ଖୁସିମା ଆଜି ବ୍ଲଗ ଷ୍ଟାର୍ଟ କରିବେ, ତ ଚାଲନ୍ତୁ ଖୁସିମାଙ୍କ ପାଖରୁ ଆରମ୍ଭ କରିବା। କ୍ୟାମେରା ପର୍ସନକୁ ସିଧା କହିବି ଖୁସିମାଙ୍କ ପାଖକୁ। ଖୁସିମା, ଯିଏ କହିବ ସିଏ କିନ୍ତୁ ସରପ୍ରାଇଜ ଖୋଲିବ, ତ ସେଇ ହିସାବରେ କହିବାକୁ ପଡିବ, ଯିଏ ଭଲସେ କହିବ।
ହଁ, ମୁଁ କହିଦଉଛି। ମୁଁ କହିଦଉଛି। ମୁଁ କହିଦଉଛି। ମୁଁ କହିଦଉଛି। ହଁ, କହ।
କୁହ। ଯିଏ କିନ୍ତୁ କହିବ ସେ। ହଉ, ଠିକ ଅଛି, ମାମୁନି କହିଦେନି।
ମାମା କଥା ଷ୍ଟାର୍ଟ କରିବା।
ମୁଁ କହିଦେବି, ମୁଁ ଖୋଲିବି। ହାତ ମାତି ଦେବିନି।
ନା, ଯିଏ କହିବ।
ମୁଁ କହିଦେମି, ମୁଁ ମୋର ଖୋଲିମି। ଆଉ କହ।
ମୁଁ।
କୁହ।
ଫାଷ୍ଟ କଣ?
ସେ କଥା ଆମେ କେମିତି କହିମୁ?
କହିଦେ ସେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଏବେ
ହୁଁ, ରାମଦେବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମର ଅନବକ୍ସ ହବ। କଣ ହବ? ଆଜି ଆମର ଗୋଟେ ଅନବକ୍ସ ହବ ତା।
ଆଜି ଆମର ଅନବକ୍ସିଂ ଅଣ୍ଡା ଖୋଳପ ଭିତରେ ଅଛି।
ଅଣ୍ଡା।
ହୁଁ।
ସଣ୍ଡେ आज खाएंगे अंडे।
संडे हुआ मंडे, कब नहीं खाएंगे अंडे।
संडे और अंडे कब खाएंगे नहीं छंडे।
ସଣ୍ଡେ। ଓକେ, ଚାଲନ୍ତୁ। ଖୁସି ବର୍ତ୍ତମାନ ମାନେ କହିପାରିଲେ ନାହିଁ, ଯେହେତୁ ସିଏ ମାନେ ସେ ଗିଫ୍ଟ ଅନବକ୍ସିଂ କରିବେ।
ନା, ମୁଁ କହିଦେବି।
ହଉ, କୁହ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମର ଅନବକ୍ସ ହେବା ପାଇଁ କି ଚାହୁଁଛି, ତା ଆମେ ଦେଖିବା ଆମେ ସେଇଠି ହେଇଛି। ଚାଲ ତ ଆମେ ଅନବକ୍ସ କରିବା।
ଏଇଟା କହ।
ଆମେ ଏକ ଏମ ଏକ ଉଠୁଛ, ଯାଅ କହିବା।
ତ ଓକେ, ଚାଲନ୍ତୁ ଡେରି ନକରି ମାମୁନିଙ୍କ ପାଖରୁ ଆଜିର ବ୍ଲଗ ଷ୍ଟାର୍ଟ କରିବା।
ମୁଁ ତ
ତ ଓକେ, ଚାଲନ୍ତୁ, ବର୍ତ୍ତମାନ ମାମୁନି ଆଜି କହିବେ।
ଜମା।
ତାଙ୍କ ପାଖରୁ ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ମାମୁନି ହିଁ କହିବେ ଆଜି କଣ ଅନବକ୍ସିଂ ହବ, ତାଙ୍କରି ମୁହଁରୁ ଆମେ ଶୁଣିବା।
ମୁଁ କିଛି କହିପାରିବିନି, ସତ କଥା।
ମାମୁନିଙ୍କୁ କହିବା ସେ ଆଜିର ବ୍ଲଗଟି ଷ୍ଟାର୍ଟ କରିବେ, ତାଙ୍କରି ମୁହଁରୁ ଆଜି ଦିପଦ ଶୁଣିବା। ସମସ୍ତେ ଅପେକ୍ଷା ରହିଥାନ୍ତି। ମାମୁନି ସବୁବେଳେ ମଜାମସ୍ତି କରନ୍ତି, କିନ୍ତୁ ଆଜି ସିରିୟସରେ କହିବେ ଯେ ଯେତେବେଳେ ବ୍ଲଗଟା ଆଜି ଆରମ୍ଭ ହବ, ତ ସେ ସିରିୟସରେ କଣ କହିବାକୁ ଚାହୁଁଛନ୍ତି, କଣ ଆପଣମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ତାଙ୍କରି ପାଖରୁ
ମୁଁ ଯଦି ସବୁବେଳେ ସିରିୟସରେ କହୁଥାନ୍ତି ତ ନା, ସବୁବେଳେ ମଜା କରିଥାନ୍ତି, କିନ୍ତୁ ଭାବି ପାରୁଛି ମୁଁ ସିରିୟସଟା କହିପାରିବିନି ବୋଲି।
ହଁ, ତାହେଲେ ମଜାକରେ ବି କହିଦିଅ।
ମୁଁ କହିପାରିବିନି।
ତ ଓକେ, ଚାଲନ୍ତୁ ଆମର ରାମଦେବ ବାବାଙ୍କଠୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
କହିପାରିବିନି ଭାଉଜଙ୍କୁ।
ଓକେ, ଚାଲନ୍ତୁ ଭାଉଜଙ୍କ ପାଖରୁ ଷ୍ଟାର୍ଟ କରିବା।
ମୁଁ ଜାଣିଛି ମାଉନ କହିପାରିବ। ସେ ବିଶ୍ୱାସ ଭରସା ମାଉନ ଅଛି, ଭାଙ୍ଗନି।
କୁହ।
କେହି ନୁହେଁ, ଯିଏ ଆରମ୍ଭ କରିଥିଲେ ସେଇ ଶେଷ କରିବେ।
ନା।
ହୁଁ।
ହଁ, କହ, ଖୁସି।
ହଉ, ତାହେଲେ ମୁଁ ହିଁ ଅନବକ୍ସିଂ କରିବି। ଓକେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. But ଆଜି ଗୋଟେ ଅଲଗା ଜିନିଷ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ରିଭିଲ୍ କରିବି, ଯାହାକି କ'ଣ ସେଇଟା। ତ ଆଜି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ରୂପା ପିଣ୍ଟୁ ଲାଇଭ୍ର ଗୋଟେ ସୁନ୍ଦର ଗିଫ୍ଟ ଆପଣମାନଙ୍କ ସାମ୍ନାରେ ରଖିବି, ଯାହାକି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ରୂପା ପିଣ୍ଟୁ ଖୁସି ଲାଇଭ୍ର ଗୋଟେ ଚ୍ୟାନେଲ ଆମର ଅଛି, ଯେମିତିକି ଆପଣମାନେ ଦେଖିଥିବେ, ଘରର କିଛି ଅକେଜନାଲ ହଉ, କୌଣସି ଗୋଟେ ଯେମିତି କିଛି ପୂଜା ପର୍ବ ଥିବ, ଯଦି ଅଧିକ କିଛି ଭିଡ଼ିଓ ହେଇଥିବ ସେୟାର କରିବା ପାଇଁ ଆପଣମାନଙ୍କୁ, ମୁଁ ସେ ଚ୍ୟାନେଲରେ କିଛି ଏକ୍ସଟ୍ରା ଭିଡ଼ିଓ ଥିଲେ ଆଡ଼୍ କରିକି ପକେଇ ଦିଏ। ତ ସେଇଥିରେ ଆମର 100K+ subscriber ହେଇଯାଇଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ତ ତାର ସିଲଭର ପ୍ଲେ ବଟନଟି ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ସାରିଛି। ତ ସେଇଟା ଆଜି ଆମେ ଅନବକ୍ସିଂ କରିବା। ବଟ୍ ଦେଖିପାରୁଥିବେ, ଏଇଠି ଆମର ଲାଗିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଗୋଲ୍ଡ ପ୍ଲେ ବଟନ। ତ ଏଇଟା ବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର, ମାନେ 100Kର ଯେତେବେଳେ ସିଲଭର ପ୍ଲେ ବଟନ ଆସିଥିଲା, ତାପରେ ଗୋଲ୍ଡ ପ୍ଲେ ବଟନ ଆସିଲା ମିଲିୟନରେ। ତାପରେ ଏଇଟା ହେଉଛି ଆମର ଖୁସି ଏଣ୍ଟରଟେନମେଣ୍ଟର। ତ ଏଇଟା ହେଉଛି ଆମର ଏଣ୍ଟରଟେନମେଣ୍ଟର। ବଟ୍ ୟାର ସାଇଜଟା ଆପଣମାନେ ଦେଖିପାରୁଥିବେ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଏଇଥିପାଇଁ ଯେ ୟାର ଗୋଟେ ଛୋଟ ସାଇଜ୍। ତ ମୁଁ ବି ଜାଣିପାରୁନି ଆକ୍ଚୁଆଲି ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ ହେଲା ଯେ ସିଲଭର ରେଟ୍ ବଢିଗଲା କି କ'ଣ, ସିଲଭର ପ୍ଲେ ବଟନଟି ଧୀରେ ଧୀରେ ଛୋଟ ହେଇଗଲାଣି କି କ୍ରିଏଟର ବଢିଗଲେ ତ ସେଇଥିପାଇଁ ମେ ବି, କିନ୍ତୁ ସାଇଜଟା ଛୋଟ ହେଇଯାଇଛି ଏବେ। ତ ଯୋଉଟା କି ଏତିକି ବଡ଼ ସାଇଜ ଆସୁଥିଲା ଆଗରୁ, ତ ବର୍ତ୍ତମାନ ଏଇଟା ଛୋଟ ହେଇଗଲାଣି। ବଟ୍ ମୁଁ ବି ଏକ୍ସାଇଟେଡ୍ ଅଛି କେମିତିକା ମାନେ ହେଇଥିବ, କାହିଁକିନା ସେ ଆଗରୁ ସବୁ ବଡ଼ ବଡ଼ ସାଇଜରେ ଆସେ, ବଟ୍ ବର୍ତ୍ତମାନ ସେଇ ଜିନିଷଟା 100Kରେ ଛୋଟ ସାଇଜ ଆସୁଛି ସମସ୍ତଙ୍କୁ ବି। ତ ଆଜି ଖୋଲିକି ଦେଖିବା କେମିତିକା ହେଇଛି। ତ ସମସ୍ତେ ଏକ୍ସାଇଟେଡମେଣ୍ଟ ଅଛନ୍ତି ଦେଖିବା ପାଇଁ। ବଟ୍ ଏଇଟା କିଏ ଅନବକ୍ସିଂ କରିବ?
ୟା ପରେ ଗୋଲ୍ଡେନ ପ୍ଲେ ବଟନ ହେଇଯିବ ହାଇ ଭଳିଆ।
ଆଉ ମୁଁ ଅନବକ୍ସ କରିବି।
ତମେ ଅନବକ୍ସ କରିବ? ହଉ।
ଦାନ୍ତ ପାଟି।
କରିବି। One, two, three, four, start.
ହଁ। ଏସ୍।
One, two, three, four,
ତ ଦେଖନ୍ତୁ।
ଇଏ କଣ ସବୁ? ଇଏ
ରୁ, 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 ରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗରୁ ସିଲଭର ମାନେ କେମିତିକା କଲର ଆସୁଥିଲା, ବଟ୍ ଏବେ ଦେଖନ୍ତୁ କଲର କେମିତି ହେଇଯାଇଛି।
Black colour.
Colour black.
ମୁଁ ଜାଣିଛି। ଏଇଟା ଗୋଟେ ହ୍ୱାଇଟ୍ କଲର ଥିବ ଏଇଟାର।
କେମିତି?
White colour, white colour, white colour.
Wow, ବଢିଆ କିନ୍ତୁ କ୍ୟୁଟ୍ ଦେଖାଯାଉଛି କିନ୍ତୁ। ହଁ? କୁସୁମ ଭଳିଆ।
ପୁରା ଅଇନା ଭଳିଆ।
ହଁ।
ରହିଲା।
ବହୁତ ସୁନ୍ଦର କିନ୍ତୁ।
ଛୋଟ, ତାଠୁ ତ ହାଲକା।
ଏଟା ବହୁତ ଓଜନ।
ବାବା, ଏଇଟା କୋଉ ପଟ କେମିତି ପୁରା ଦେଖାଯାଉଛି କହିଲ?
ଦେଖିଆ, ଭଲସେ ଦେଖେଇଦେଲା ଟିକେ।
ଏଇଟା ହଉଛି ୟୁଟ୍ୟୁବର 100K ର ସାର୍ଟିଫିକେଟ ଆଉ ଏଇଟା ହଉଛି ତାର ପ୍ଲେ ବଟନ।
ବାବା। ବାବା।
ଆଜ୍ଞା।
ଏଇଟା ପୁରା ଇଏ ନା ଏପଟରୁ ଯେମିତି ଅଛି ପୁରା ଜଣା ପଡୁଛି, କିନ୍ତୁ ଏଇଟା ଟିକେ ମୋଟା ଅଛି। ଲମ୍ବା ନାହିଁ କିନ୍ତୁ ଏଇଟା।
ଏଟା ଆୟତ କ୍ଷେତ୍ରଟା ବର୍ଗ କ୍ଷେତ୍ର।
ଦେଖିଆ।
ରୂପା ଲେଖା ହେଇଛି କେନା are you Rupa, P A Rupa.
ହଁ, ତାପରେ?
N Pintu, P I N T Pintu.
ହଁ, ତାପରେ?
Khushi K U S.
କଣ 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 କଣ?
S Khushi K H U S H I Khushi.
ତାପରେ?
ଏଇଟା କଣ?
ସେଇଟା ପୁରା ଟାସ୍କ କରୁଛି ସାରିନେଲା।
ଏଇଟା କଣ? ଲାଇଫ। L I Y life.
କଣ?
L I Y.
L I F E life.
ହଁ, ଓକେ। ଏଇଟା ତାହେଲେ କଣ କରିବ? ତମେ ଡେଲି ମୁହଁ ଦେଖିବ, ଦେଖିକି ସଜ ହେଇକି ଯିବ। ଅଇନା ଯୋଉ ଲାଗିଛି, ଦେଖାଅ ତ ମୁହଁଟା।
ମୁଁ ପୁରା ମୁହଁ ଦେଖାଯାଉଛି।
ତ ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ବାବା, ଏଟା ପୁରା ସୁନ୍ଦର ଦେଖାଯାଉଛି। ଦିଅ ଦିଅ। ବାବା, ଦିଅ, ମୁଁ ଗୋଟେ କଥା କହିବି, ମତେ ଦିଅ ଦିଅ। ଦିଅ ଦିଅ ଦିଅ।
ଦଉନ ଟିକେ, ଦିଦି ଆଙ୍କେ ଧରିବେ ସବୁ। ଦେଖ। ହଉ, ଟିକେ ମାକୁ ଟିକେ ଦେଖେଇଦିଅ, ମାକୁ ଟିକେ ଦେଖିଦିଅ, ମାକୁ ଦେଖିକି କହିଦିଅ।
ଏ ଧାର ନେ ହାତ କଟିଯିବ ନା।
ହଉ, ଟିକେ ଦେଖି ଆସନି ମା।
ମା ଏପଟେ ହେଲା, ମା ଏପଟେ।
ମା, ଏଇଟା କିଏ କଣ କୁହନ୍ତି ଦେଖିଆ।
ଆରେ କଣ ମତେ କହିଦିଅନି।
ତା ଭିତରେ ହାତ ମାରନି, ଖରାପ ଭିତରେ ଚିହ୍ନ ଲାଗିଯିବ, କାଚ ଭିତରେ ହାତ ମାରନି।
ମୁଁ ଏଇଟା କଣ କନି? ଏଟା କଣ?
ପଚାରନି ମାକୁ ଏଇଟା କଣ।
ମା
ଏଇଟା କଣ ପଚାରନି।
ଏଇଟା କଣ? ତୁ ତ ଏଇଟା କଣ?
ତମେ ଖୁସି ବି ଜାଣିନାହାନ୍ତି।
ମୁଁ ଖାଇ
ସିଲଭର ପ୍ଲେ ବଟନ। ଦିଅ।
ଜାଣିଛି।
ଦଉନ, ମାଙ୍କୁ ଟିକେ ଧରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତିନିଟା ମତେ ମୁଁ ଲାଇନରେ ତ ମାନେ ରଖିଦେଇଥିଲି, ବଟ୍ ଏଇଟା କୋଉଠି ରହିବ?
ତ ସାଇଡରେ।
ତଳକୁ ରହିବ ଛୋଟିଆ।
ଏମିତି କି?
ହଁ, ଆଉ ଟିକେ ଉପରକୁ ଉଠିବ।
ଉପରେ ଲଗେଇବ, ଡୋର ସ୍କ୍ରିନ୍ ଲାଗିବ ନହେଲେ। ଏଇଠି ଉପରେ ଲଗେଇବ।
ଗୋଟେ କାମ କରିବା, ଆମର ଗୋଲ୍ଡ ପ୍ଲେ ବଟନଟାକୁ ଆଉ ଟିକେ ହାଇଟ୍ କରିଦେବା, ମାନେ ତା ତଳକୁ ଏଇଠି ରହିଯିବ, ମାନେ ତିନିଟା ଏମିତି silver play button, gold play button ଟିକେ ଉପରେ ଉଠେଇଦେଲେ ବଢିଆ ହବନି?
ଡାଇମଣ୍ଡ ଟା ଏନେ।
ଡାଇମଣ୍ଡ ଆସିବନି।
ହଁ, ଆସିବ ନା।
ଚାନ୍ସ ନାହିଁ। ଡାଇମଣ୍ଡ 10 ମିଲିୟନରେ ଡାଇମଣ୍ଡ, ଆମ 10 ମିଲିୟନ ଲୋକ କୋଉଠି ଅଛନ୍ତି?
2 ମିଲିୟନ ହେଇନି ଏଯାଏ।
ଆମର ତ
ହିନ୍ଦୀରେ ଡାଇମଣ୍ଡ ହେଇଯାଏ, ଓଡ଼ିଶାର ମାନେ କଷ୍ଟକର।
ହାତ ବଢ଼େଇ ଦିଦି, ମୋ ହାତ ବଢ଼େଇ।
ତ ଓକେ, ବର୍ତ୍ତମାନ ଆମେ ସେଇଠି ଲଗେଇବା, ବଟ୍ କେମିତିକା ଲଗେଇବି? ମାନେ ଟେବୁଲ ଫେବୁଲ ବ୍ୟବସ୍ଥା କଣ ଅଛି?
ବାବା, ବାବା, ତାହେଲେ ଏପଟେ କଣଟା?
ଏ ସମ୍ଭାଳିବନି ଏଇଟା? ଆଁ?
ଆଉ ସମ୍ଭାଳିବନି।
ଏଇଟା କ୍ଲିନ୍ ହବ ସବୁ ଟିକେ ଟିକେ।
ହାତ ପାଉନି।
ଦେଖ କେତେ ୱେଟ୍, ଦେଖ।
ଚେୟାର ପକେଇଲେ ନା।
ହଁ, ରହ।
ଦେଖା।
ସିଏ ପୁରା ସୁଲ।
ଦିଅ ଦିଅ।
ଖସି ପଡିବ।
ଦିଅ ଦିଅ, ଦିଅ, ଛାଡ଼।
ଏ ଧନ, ପଡିଯିବ।
ଦେଖ କେତେ ୱେଟ୍ ଏଇଟା। ଏଇଟା ଦେଖୁନୁ।
ଦିଦି, ଦିଦି, ସିଲଭର ନାହିଁ ନା? ଆଁ?
ସେଟା ସିଲଭର ନୁହେଁ।
କଣ?
ଛାଡ଼ ଛାଡ଼, ମୁଁ ରଖିଦିଏ ଛାଡ଼।
ସିଲଭର।
ତ ଫ୍ରେଣ୍ଡସ୍, ଆଜି ସବୁ କ୍ଲିନ୍ ହେଇଯିବ। କ୍ଲିନ୍ ହେଇକି ବର୍ତ୍ତମାନ ଲାଗିଯିବ। ତ ଯେତେବେଳେ ମୁଁ ସବୁ ଏଗୁଡ଼ା ସବୁ ହୋଲ୍ କରିଥିଲି, ଦେଖନ୍ତୁ କେତେ କଷ୍ଟରେ ସବୁ କରିଥିଲି, କୋଉ ଜାଗାରେ ହୋଲ୍ ହେଲାଣି। ଏମିତି କାନ୍ଥର ଅବସ୍ଥା କ'ଣ କରିଥିଲି ସେତେବେଳେ ଲଗେଇଲା ବେଳେ। ତ ଆଜି ସବୁ କ୍ଲିନ୍ ହବ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଗୋଲ୍ଡ ପ୍ଲେ ବଟନକୁ ସଫା କରିବାର ସୁଯୋଗ ମିଳିଛି। ଆଜି ଓହ୍ଲେଇଲା ତାରି ପାଇଁ। ବଟ୍ ଏକୁ ପ୍ରକୃତରେ ଟିକେ ହାତରେ ଧରିଲେ ମାନେ ବହୁତ ଖୁସି ଲାଗେ ଗୋଲ୍ଡ ପ୍ଲେ ବଟନକୁ। ତ ରିଏଲ୍ ମାନେ ଗୋଟେ କୁହନ୍ତି ନା, ଏଇ ଡ୍ରିମ୍କୁ ପୁରା କରିବାରେ ଆପଣମାନେ ହିଁ ମୋତେ ସାହାଯ୍ୟ କରିଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆଜି ଗୋଲ୍ଡ ପ୍ଲେ ବଟନ୍ ପାଇପାରିଛି ମୁଁ।
ଏଇଟା ଖାଲି ସୁନା ଦେଖିକି ପୋଛିବୁ, ମାନେ ଏକୁ ହେଇଯିବ।
ଝଡ଼ିଯିବ।
ଝଡ଼ିଯିବ।
ଗୋଲ୍ଡ ସୁନାଟା ଝଡ଼ିଯିବ ଆଁ? କମିଯିବ ପୁଣି ଆଁ?
ଘୁରିଯିବ ପୁଛୁ ନା।
ତ କହନା ଲୋ ସୁନା ବୋଲି, ଏଇଟା ଚୁର ପଡ଼ିଯିବ ପୁଣି।
ତମ ଚୋର ମୋ କଥା ଦେଖିଲେ ଜାଣିନେବେ।
ଆଁ, ଜାଣି ନେବେ। ଖୁସିଆ କହିବନି କାରିଂ ଆଁ?
କହିବେ।
ନା ନା।
ହୁଁ।
କହିବନି, ତମ ସାଙ୍ଗ ଛୁଆଙ୍କୁ କହିବନି, କହିବନି ତ?
ନା।
ଆଁ?
ନା।
ଯଦି ପଚାରିବେ କଣଟା କାଲି ତମର ଭିଡ଼ିଓର ସେଇଟା ଯୋଉ କଣଟେ, ତମେ କଣ କହିବ?
ମୁଁ କହିବି ମୁଁ ଜାଣିନି ସେଇଟା ବୋଲି। ହଁ, ସବୁ ହବ।
ଯଦି ବେଶୀ ବାଧ୍ୟ କଲେ, ତମ ନିଜ ସାଙ୍ଗ କି ଖାସ୍ ସାଙ୍ଗ,
ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ ଯଦି କହିଲ, ବେଶୀ ପଚାରିଲେ, ସତ କୁହ ସେଟା କଣ, କଣ କହିବ? ଆଁ, କଣ କହୁନ, କଣ କହିବ?
ମୁଁ କହିବି। ହଁ, ସେଟା ମୁଁ ଯଦି ପୁରା ମତେ ସେଟା ମୁଁ କହିବି। ମାନେ ମିଛରେ ମାନେ କଲର ଦେଇ ମାନେ ଗୋଲ୍ଡେନ।
ଗୋଲ୍ଡେନ କଲର ଦେଇ କରାହେଇଛି, କିନ୍ତୁ ଏଇଟା ସୁନା ନୁହଁ, ସେଇଆ ତ?
ହୁଁ।
ଓହୋ।
ଏଟା ସୁନା ବୋଲି କେହି ଜାଣିପାରିବେନି।
ତୁ କଣ ଭାବୁଛୁ କଣ ଏଟା ସୁନାର କଲର ଦେଇଛି?
ତମେ କଣ ଭାବୁଛ, ଏଇଟା ସୁନା ନା କଲର ଦିଆହେଇଛି? ସୁନା। କୋଉ ସୁନା? ସୁନା ଦିଦି ନୁହେଁ ତ?
ହଁ, ସୁନା, ସେ ସୁନା।
ରୂପା, ଏଇଟା ଟିକେ ଶୁଖିଲା କପଡ଼ାରେ ଟିକେ ପୋଛି ଦିଅ ତ।
3ଟା ହେଲାଣି।
ଦିଦି, ତାର ଅଧିକ କେତେ ବାଟ ଗଲେ ଦିଦି?
ମାମୁନି, ହାତଟା ଆଣିଦେନି, ହାତଟା।
ସେ ଗ୍ରିଲ ମେସିନ୍ ଆଣିଛୁ?
ଆରେ, ହାତଟା ନ ଆଣିଲେ କେମିତି ପିଟିମି? ଡ୍ରିଲ ପିଟି ଦେମି ନା।
ବିଲ କରିଦେଇ ଗଳେଇ ଦେବୁ, ହେଇଗଲା।
ହେ ଆଣ।
ହେମଦସ୍ତା ନେଇ ଆସୁନ।
ଏ ମାମୁନାକୁ ଧରିକି ଏଇଭଳିଆ ଭଳିଆ ପିଟୁନୁ। ଭାଇ ଭାଇ, ଅନଉନୁ ମତେ, ଅନା ଟିକେ। ଅନା ମତେ, ଅନେଇ ମାମୁନକୁ ଧରିକି ଏଇଭଳିଆ ପିଟିବୁ। ହାତଟା ଛାଟି ଦବ ସେଇଠି ବୋଧେ।
ହଁ।
ଭାଇ, ତ ମୁଣ୍ଡ ଧରି ପିଟି ବାହାରେ।
ଢଳେଇ ପଡିଗଲା।
ପଡିଗଲା।
ହୁଁ।
କଣ କରିବା, ଭାଙ୍ଗିତେ ପଡିବ ଦି ତାଲାଟାକୁ। ଭାଇ, ହାତ ଦେଇ ପିଟୁନୁ, ଆଉ ଏଟା ଅଧିକ ପୁରେଇଦେଲୁ। ପିଟି ପିଟି କାନ୍ଧ ସେଟ୍ କରିଦବ, ପୁଣି ତାଡ଼ିବ। ସେଇଟା ଭାରି ଭଲ ଲାଗେ ମତେ।
କଣ ସବୁ?
ହେବି କିନ୍ତୁ ନିଜେ ତ ପକା। ଏଇ କାନ୍ଥଟାକୁ ସେ ଫଟେଇଲୋ, ଦେଖ ଆଉ ନାହିଁ। ଏଇ ଦେଖ, ଉପାଡ଼ି ୟା ପରେ ଦେଖିବା କଥା କିଡ଼ା ବେ, ହଲେଇ ହଲେଇ ବୁଲୁଛୁ।
ଏ ଗୋଟେ ଛୋଟ ପିରି।
ଏଇ ଦେଖ।
ଏଟା ଯିବନି, ମୁଁ ଜାଣିଛି ଏଟା କାହିଁକି କହନି?
ଯାଉ ଯାଉଛି।
ଭାଉଜ, ଟିଣା ଆଣିକି ଲଗେଇ ଦିଅ, ଦିଆସିଲି ରହିଯିବ। କହିଲା ଯିବନି, ପୁଣି ଗଲା କେମିତି? ପିଟି ଦେ, କାଟି ଦେ। ଅରେ ଭାଇ, ଅନଉନୁ ମତେ ଟିକେ। ଏଇଟା ଯଦି ଏଇଭଳିଆ କରିଦବୁ।
ଅଧିକା କଥା କହନା।
ହାତଟି ବାଟରୁ ଚଢ଼ି ପଳେଇବ।
ଆଣନି ସେଇଟା ଗୋଲ୍ଡ।
ମୋର ବାଜି ଅଛି ଆଉ।
ଏଇଟା ମାରିଦେ ନା।
ଆଉ ତୁ ପତଳିଆ ସୀତା କୁଆଡୁ ହବ? ଦେ।
ସେପଟେ ଉପରେ ଦେଲେ, ଏପଟେ ତଳେ ଦେଲା।
ତୁ ତ ରଖିନାହୁଁ। ଓଳି ପନି ଟିକେ ଭାଇ ବାହାରିଛି ନା?
ଡେରି ହେଇଗଲା ଟିକେ।
ଆଁ?
ଡେରି ହେଇଗଲା।
ଏମିତି ନା?
ହଁ।
ହେଇଥାନ୍ତା।
ସେପଟେ ଗୋଟେ ମାରିଦବୁ, ସେପଟେ ସାଇଡରେ ଗୋଟେ ମାରିଦବୁ ଟିକେ, ଠିକ ହେଇଯିବ। ଏପଟକୁ ଆସ।
ଲୋ।
କଣ ହେଲା?
ଭାଙ୍ଗିଗଲା।
ଭାଙ୍ଗିଗଲା।
ଅଧା ଭାଙ୍ଗି ତା ଭିତରେ ରହିଗଲା।
ହେ।
ନା। ନା, ଭିତରେ ପଶିଗଲା ନା କଣ ହେଲା?
ନା, ଭାଙ୍ଗିଗଲା ବା। ତା ମୁନ ଇଏ ନା, ତାର ବାଦେ ଗୋଟେ ଯୋଉ ଛକି ଭଳିଆ ଭିତରୁ ତ ଏମିତି ଥାଏ, ଏଟା ଖୋଳେ।
ମୋର କାନ୍ଧି ରହିଥ।
ଇଏ କଣ?
ଇଏ ବି ଅଧାରୁ ଭାଙ୍ଗିଗଲାଣି। ମାନେ ଏଇଟା ମତେ ଲାଗୁଛି ଯଦି କାଠ ଖୋଳା ହେଇ କଣ କାନ୍ଥ ଖୋଳା ହେଇନି, ସେଇଆ ହବ।
ଭାଙ୍ଗି ହେଇଯିବ।
ଭାଙ୍ଗି ଯାଇଛି। ଆଉ ନା ଟିକେ ପକେଇ ଯୋଡ଼ି ଦବ।
ଦେଖିବା।
ପାରିବ, ପାରିବ, ନିଶ୍ଚୟ ପାରିବ।
ପାରିବି ତ?
ନିଶ୍ଚୟ ପାରିବ। ଆଉ ବେଶୀ ପିଟୁ ନା।
ଭାଇ, ତୁ ପାରିବୁ, ଯେତେ ଚେଷ୍ଟା କର ତୁ ପାରିପାରିବୁ, ତୁ ପାରିବୁ।
ହଁ, ପୁରା ଭଳିଆ ହେଇଗଲାଣି, ପୁରା ମୋ ଭଳିଆ। ପୁରା ମୋ ଭଳିଆ ହେଇଗଲାଣି ନା? ଯାହା ମାନେ ହବ ତ ଆଉ।
ପାଖ ରହୁଛି।
ପାଖ ରହୁଛି ତାପରେ।
ଡେଲି ଝଗଡ଼ାଟା କରୁଛି। ତ କୋଉଠି ଆକ୍ଚୁଆଲି ଗଳି ଯାଇଛି ଏଇଟା? ଏଇପଟେ ରହିଯାଇଛି ବୋଧେ। ଏଇ ବା ସେନ୍ତିରି ହଉଛି। ହଁ, କରିମି କଣ ଏବେ?
ଭାଉଜ ପଶେଇ ଦେ ଭିତରୁ, ଦେଖିକି ଆସିବେ। ଭାଉଜ ପାଇଁ ପଶେଇ ଦେ ପିଟି ପିଟି।
ଧୀରେ ପିଟିବେ, ସେପଟ ବାଜି ଖସି ପଡିବ।
କାନ୍ଥଟା ବା ଖସିଗଲେ ଭାବୁଥିଲି କି ରହିବ ବୋଲି, ହେ ପାପ।
ଦେଖିବା, ଦିଅନ୍ତୁ ଦେଖିବା। ସେଥିରୁ ଦେଖିବା, ଆଉ ବେଶୀ ଦବାନି ପ୍ରେସର। ଦେଖିବା, ଏ କାନ୍ଥଟା ପୁରା ନଷ୍ଟ କରିଦେଲିଣି ମୁଁ।
କୋଉଟା ଦେବି? ବଡ ଦେବି ନା?
ଛୋଟିଆଟା, ପୁରା ଛୋଟିଆଟା।
ଅଲଟା କାନ୍ଥ ମାନେ ଖରାପ କରୁନୁ ଯେ ଉପରଟା ଖସିବା ପାଇଁ ଚେଷ୍ଟା କରୁଛୁ। ଯା ହଉ, ଛୁଟିଆଟା ଭାଗ୍ୟ। ମାଉନାଟି କାହିଁକି ଗୁଣ ବେଶୀ ହଉଛୁ ମୋ କତିର।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସିଲଭର ପ୍ଲେ ବଟନ୍ ଆମର ଛୋଟଟା, ସ୍ମଲଟା ପୁରା ସବୁଠୁ ଯୋଉଟା, ସେଇଟା ବି ଲାଗିଗଲା। ତ ବର୍ତ୍ତମାନ ରହିଲା ଗୋଲ୍ଡେନ ପାଳି। ତ ବର୍ତ୍ତମାନ ସବୁଠୁ ବଡ଼ ଡାଉଟ୍ ଯେ ଗୋଲ୍ଡେନଟା ହେଇପାରିବ କି ନାହିଁ।
ନିଶ୍ଚୟ।
ଆଉ ହବ ତ?
ନିଶ୍ଚୟ ପାରିବ।
ମିସ୍ତ୍ରୀ ସେଇଭଳିଆ ଅଛି। ରେଡି। ଦେଖିପାରୁଥିବେ, ବର୍ତ୍ତମାନ ପୁରା କ୍ୟୁଟ୍ ଏଇଟା ଛୋଟା ଆଉ କମ୍ପ୍ଲିଟ୍ ହେଇଗଲା। ଓ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ 3ରୁ 4 ଜଣ ଫ୍ୟାମିଲି ମେମ୍ବର୍ସ ଆମର ହେଇଗଲେ। ଆଉ ଡିଜାଇନଟା କେମିତି ଲାଗିଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଶେଷରେ ତ ଏତିକି କହିବି, ଇଏ ସବୁ ଯାହା ବି ସକ୍ସେସ୍ ଆପଣମାନଙ୍କ ଭଲ ପାଇବା ପାଇଁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।